1942 ମସିହା ଅଗଷ୍ଟ ମାସ 26 ତାରିଖର ସ୍ୱାଧୀନତା ସଂଗ୍ରାମୀ ବହନ କରୁଥିବା ଯାଜପୁର ଜିଲ୍ଲାର ଏକମାତ୍ର ଶହୀଦ ପୀଠ କଳାମାଟିଆଠାରେ ଚାରିଜଣ ଦେଶଭକ୍ତ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧରଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସକାଳ 7:30ରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଗଣତାନ୍ତ୍ରିକ ଛାତ୍ର ସଂଗଠନ ଏବଂ ଶହୀଦ ସ୍ମୃତି ସୁରକ୍ଷା ପରିଷଦର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ପାଳିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ମଦନମୋହନ ପତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଦେଶାତ୍ମବୋଧକ ସ୍ଲୋଗାନ ଦେବା ପରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗଣତାନ୍ତ୍ରିକ ଛାତ୍ର ସଂଗଠନର ଯୁବ ସମ୍ପାଦକ ଚୈତନ୍ୟ ମହାରଣା ଏବଂ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ ଶହୀଦମାନଙ୍କର ଦେଶ ସଂଗ୍ରାମର ମୁଖ୍ୟ ଭୂମିକା ବିଷୟରେ ଆଲୋଚନା କରିବା ସହିତ ଶହୀଦ ପୀଠର ଉନ୍ନତିକରଣ ବିଷୟ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦ ସ୍ମୃତି ସୁରକ୍ଷା ପରିଷଦର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଶହୀଦ ପୀଠକୁ ଜାତୀୟ ସ୍ମାରକୀ ଘୋଷଣା ଓ ଶହୀଦ ଦିବସକୁ ପ୍ରଶାସନିକ ସ୍ତରରେ ସ୍ୱୀକୃତି ଏବଂ ଶହୀଦ ପୀଠର ଉନ୍ନତିକରଣ ବିଷୟରେ ଦାବି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେନା କର୍ମଚାରୀ ଗୟାଧର ଦାସ, ସଞ୍ଜୟ କୁମାର ପାଢ଼ୀ, ତରୁଣ ସେନ ମଲ୍ଲିକ, ଭୂପତି ମଲ୍ଲିକ, ରାମଚନ୍ଦ୍ର ଦାସ, କମ୍ରେଡ ମାନଗୋବିନ୍ଦ ସାହୁ, ଭାଗୀରଥୀ ସାହୁ, ଭବାନୀ ଶଙ୍କର ସାହୁ, କୃଷକ ମୋର୍ଚ୍ଚା ତରଫରୁ ଚୈତନ୍ୟ ମଲ୍ଲିକ, ଅମିୟ ରାୟ ପ୍ରମୁଖ ଯୋଗ ଦେବା ସହିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ଦଶମ ଶ୍ରେଣୀ ବହିର 30 ଏବଂ 31 ପୃଷ୍ଠାରେ ଥିବା ଶହୀଦମାନଙ୍କ ବିଷୟରେ ଭ୍ରମାତ୍ମକ ତଥ୍ୟକୁ ପ୍ରତ୍ୟାହାର ଏବଂ ସଠିକ୍ ତଥ୍ୟ ପୁନଃ ମୁଦ୍ରଣ ପାଇଁ ଦାବି କରାଯାଇଥିଲା।
ତାଙ୍କର ଦାନ ଦେଶ ପାଇଁ କେତେ ଯେ ମହାନ, ତାକୁ ଆମେ ଏଇ ବକ୍ତୃତା ମାଧ୍ୟମରେ କହିଲେ ଯଥେଷ୍ଟ ହେବନି। ସେଥିପାଇଁ ଆମର ସେମାନଙ୍କର କର୍ମ ପଛରେ ଆମର କେତେ ମାନସିକତା ରହିଛି ଶହୀଦମାନ ହେବା ପାଇଁ, ଦେଶ ପାଇଁ ତ୍ୟାଗ, ଦେଶ ପାଇଁ ଆମେ ଯାହା ବି ପାଇଛୁ ଦେଶରୁ, ଯାହା ବି ପାଇଛୁ ସମାଜରୁ, ଯାହା ବି ପାଇଛୁ ପ୍ରକୃତିରୁ, ତେଣୁ ଦେଶ ପାଇଁ ଆମେ କିଛି ବଳିଦାନ କରିବା। କିଛି ବଳିଦାନ ନ କଲେ ମଧ୍ୟ ଆପଣ ସମୂହ କାମ ପାଇଁ କଲେକ୍ଟିଭ ୱାର୍କ କିଛି କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ପରିସ୍ଥିତିରେ ସେମାନେ ମୂଲ୍ୟାୟନ କରିପାରିବେ ନାହିଁ। ଇଂରେଜମାନଙ୍କ ବିରୋଧରେ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଯେଭଳି ଜୀବନକୁ ପାଣି ଛଡ଼େଇ ପୋଲିସ ଗୁଳିରେ ଜୀବନ ଦେଇଥିଲେ, ଆଜି ଦେଶରେ, ଆଜି ଭାରତବର୍ଷରେ ଯେଉଁ ସାମାଜିକ ଅନ୍ୟାୟ ଦିନକୁ ଦିନ ବଢ଼ୁଛି, ସମାଜରେ ବ୍ୟଭିଚାର ବଢ଼ୁଛି, ମଣିଷ ମଣିଷ ଭଳି ବଞ୍ଚିବାର ପରିସ୍ଥିତି ଆଜି ନାହିଁ। କୌଣସି ଜାଗାରେ ଯେଉଁମାନେ ସିନିୟର ବୟସ୍କ ଲୋକ, ସେମାନଙ୍କୁ ଗୋଟେ ମର୍ଯ୍ୟାଦା ଦିଆଯାଏ। ଆଜି ମଣିଷ ପ୍ରତି ମଣିଷର ମର୍ଯ୍ୟାଦା ନାହିଁ।
ବିଶ୍ୱନାଥ ତ୍ରିପାଠୀ।
ସାର୍, ଆଜି ଯେଉଁ ଶହୀଦ ପୀଠରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲେ, ଆ ଉପରେ କ'ଣ ମତ ରଖିବେ?
ଆଜି ହେଉଛି ଐତିହାସିକ ସ୍ମାରକ ଦିନ। ଆଜିକି 73 ବର୍ଷ ପୂର୍ବରୁ ଆଜିର ଦିନରେ 1942 ମସିହା ଅଗଷ୍ଟ ମାସ 26 ତାରିଖ ଦିନ ଚାରିଜଣ ଦେଶଭକ୍ତଙ୍କର ଏଇ ଜାଗାରେ ହେଉଛି ଦେହାନ୍ତ ହେଇଥିଲା, ଯେ କି ବ୍ରିଟିଶ ଫୌଜଙ୍କୁ ପାଖରୁ ଭାରତ ମାତାକୁ ଛଡ଼େଇ ଆଣିବା ପାଇଁ ଚାରିଜଣ ଅମ୍ଳାନ ଆତ୍ମାଙ୍କର ଏଇ ଦିନରେ ଅଗଷ୍ଟ 26 1942 ମସିହାରେ ଦେହାନ୍ତ ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, 73 ବର୍ଷ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ସ୍ଥାନଟିକୁ ପ୍ରଶାସନିକ ସ୍ୱୀକୃତି ମିଳିନାହିଁ। ତେଣୁ ଆଜି ଏ ଯେଉଁ ଶହୀଦ ଦିବସରେ ସାମଗ୍ରିକ ଯାଜପୁର ଜିଲ୍ଲା ଏବଂ ତରଫରୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ ଅମ୍ଳାନ ଆତ୍ମା ଚାରିଜଣ ଶହୀଦ ହେଇଛନ୍ତି, ତାଙ୍କର ଶହୀଦ ପୀଠଟିକୁ ଜାତୀୟ ସ୍ମାରକୀ ଘୋଷଣା କରାଯାଉ। ତତ୍ସହିତ ଯେହେତୁ ଏଇ ଅଞ୍ଚଳର ଚାରିଜଣ ଶହୀଦ ହେଇଛନ୍ତି ଦେଶ ମାତୃକା ପାଇଁ, ତାଙ୍କର ବଳିଦାନ ଦିବସକୁ ପ୍ରଶାସନିକ ହେଉଛି ପାଳନ ଦିବସ ଭାବରେ ଘୋଷଣା କରାଯାଉ। ଏବଂ ଏଇ ପୀଠଟି ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଅବହେଳିତ ହେଇକି ପଡ଼ିଛି। ତେଣୁ ଆର ଉନ୍ନତିକରଣ ପାଇଁ ଆଲୋକୀକରଣ ଏବଂ ଆମ ବରୀର ସ୍ୱାଧୀନତା ଇତିହାସରେ ଯେଉଁ ସବୁ ସ୍ମାରକୀ ଅଛି, ସେବାଘର, ଆଶ୍ରମ ଏବଂ ସ୍ୱାଧୀନତା ଯେଉଁ ସ୍ମାରକୀ ବହନ କରୁଥିବା ସ୍ୱାଧୀନତା ପୀଠ ଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀର ସ୍ୱୀକୃତି ଦିଆଯାଉ।
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।